Jay Jagannath, welcome and welcome back to my channel. ଯେମିତିକି ଆପଣମାନେ ପ୍ରିଭିୟସ୍ ବ୍ଲଗ୍ରେ ଦେଖିଥିଲେ, ଆମେ କେତେ ମଜାମସ୍ତି କରିଥିଲୁ ଆଉ ବାବାଙ୍କର ଦର୍ଶନ ବହୁତ ଭଲରେ ହେଇଥିଲା। ଆଉ ଏବେ ନେକ୍ସଟ ପାର୍ଟରେ ବି କିଛିଟା ଅଛି ଭିଡ଼ିଓ, ଆପଣମାନଙ୍କୁ ଦେଖେଇ ଦେଉଛି। ଆଗ ଆପଣମାନେ ଦେଖିଦିଅନ୍ତୁ, ଦେନ୍ ଆମେ କୁଆଡ଼େ ଗଲୁ, କ'ଣ କଲୁ, ପୁରା ହୋଲ୍ ଡେର ଭିଡ଼ିଓ ଆପଣମାନେ ଦେଖିବେ। ସୋ ଚାଲନ୍ତୁ, ଡେରି ନ କରି ଭିଡ଼ିଓଟା ଦେଖନ୍ତୁ ଆପଣମାନେ, ଆଉ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି।
ଚାଚି କଣ କହିଲା? ଚାଚି କଣ କହିଲା? ପ୍ରୀତିକି ହିଁ କହିଲା, କାରଣ ଆମେ ଜାଣିଗଲୁ ପୁରା ପ୍ରୀତି, କାରଣ ସେ କହିଲା ଯେ ଫୋନ ଧରିଥିଲା, ମୁଁ ବି ଫୋନ ଧରିଥିଲି, ସେ ବି ଫୋନ ଧରିଥିଲା, କିନ୍ତୁ ତା ପୂର୍ବରୁ ସେ ଏକ୍ଜାମ୍ପଲ ଲଗେଇ ଦେଇଛି ବ୍ଲାକ୍, କହିଲେ ମୋ ବ୍ଲାକ୍ ଟା ମୋର।
ହଉ, ଯାହା ବି ହଉ, ବୁଲାବୁଲି ସରିଗଲା। ଆଉ ମୁଡ୍ ଅଫ୍ କଣ, ମୁଁ ପୁରା ରାଗି ଯାଇଥିଲି।
ମତେ ଯେତେବେଳେ ସେ କହିଲେ, କହିଲେ ସେ ଫୋନ ଯାହା ବି କହିଲେ ହସୁଥିଲି, ଡାଇରେକ୍ଟ ବୁଲିଲା, ପୁରା ସିରିୟସ୍ ହେଇଗଲେ ଯେ ସାଙ୍ଗେ ସାଙ୍ଗେ ପଛୁଆ ପଳେଇଲା। ସିଏ ପଛୁଆ ବୁଲିଲା, ଆଉ ଗୋଟେ ଲୋକଟା ଏମିତି ଅନଉଛି, ଆଉ ପୁଣି ସେ ମୋଟୁଟା ଏମିତି କାନରେ କଣ ଗୋଟେ ଫୋନଟା ଧରିକି କାଢିଦେଲା। ଅଭଦ୍ରର ପରବାସୀ।
ସେପଟେ ଆମେ ମଜାମସ୍ତି କରିବାରେ ବ୍ୟସ୍ତ, ଆଉ ଏପଟେ ଆମର ଏତେ ସାରା ସୁନ୍ଦର ଖାଇବା ଥୁଆ ହେଇଯାଇଛି। ଆଉ ଏପଟେ ମୋ ଭାଇ ନିଜେ ନିଜେ କହିଛି ତା ଭଏସ୍ରେ, କିନ୍ତୁ ତା ଭଏସ୍ ଦେଖିକି ମୋତେ ହସ ଲାଗିଲା ବୋଲି ସେଥିପାଇଁ ମୋତେ ଭଏସ୍ଟା ଦେଲିନି ଆଉ ମୁଁ ମୋ ନିଜ ଭଏସ୍ ପକେଇଲି। ଆଉ ଦେଖିପାରୁଥିବେ କେତେ ସୁନ୍ଦର ଖାଇବା ଭାଇରେ, ମାନେ ମିସ୍ କରିଗଲୁ, କାରଣ ସେଦିନ ତ ଆମେ କିଛି ଖାଇ ହିଁ ପାରିଲୁନି, ଏମିତି ଏପଟ ସେପଟ ହେଇକି ଟାଇମ୍ ଆଉ ହେଲାନି, ଖାଇପାରିଲୁନି। ସୋ ଆମର ତ ଘରେ କେତେ ସୁନ୍ଦର ଖାଇବା ହେଇଥିଲା, ମିସ୍ କରିଦେଲି, ପୁଣି ଘରେ ଆସିକି ଖାଇଲି। ଯାହା ହଉ, ଏତିକି ଖୁସି ଲାଗେ, ମୁଁ ଘରେ ନଥିଲେ କିନ୍ତୁ ମୋତେ ସମସ୍ତେ ଝୁରନ୍ତି, କାରଣ ମାନେ ଖାଇବା ଟାଇମ୍ରେ ସ୍ପେଶାଲି, କାରଣ ମୁଁ ଟିକେ ସଜାସଜି କରିକି ଖାଇବାକୁ ବହୁତ ପସନ୍ଦ କରେ, ସେଥିପାଇଁ। ଏଇଟା ହେଉଛି ଫାର୍ଷ୍ଟ କଥା। ଆଉ ସେକେଣ୍ଡ କଥା ହେଉଛି କି ମାନେ ମୁଁ ନଥିଲା ମାନେ ଖାଇବାଟା ଜମିବ ହିଁ ନାହିଁ, କାରଣ ଟିକେ ମଜାମସ୍ତି କରିକି। ଆଉ ଆପଣମାନେ ତ ଦେଖିଥିବେ ଅଲରେଡ଼ି, ମୁଁ ଯେତେବେଳେ ବି ଆମର କିଛି ଗୋଟେ ଅକେଜନ୍ ହଉ କି ମାନେ କିଛି ବି ଗୋଟେ ଫେଷ୍ଟିଭାଲ୍ ହଉ, ଘରେ ଖାଇବାଟା ଆମର ପୁରା 5-6 ପ୍ରକାରରେ ହିଁ ଆପଣମାନେ ଅଲରେଡ଼ି ଦେଖିଛନ୍ତି ମୋ ବ୍ଲଗ୍ରେ। ସୋ ଯାହା ହଉ, ମୋତେ ଆମ ଘରେ ସପୋର୍ଟ ବହୁତ କରନ୍ତି, ମୋ ବୋଉ ହଉ, ମୋ ଭାଇ ହଉ। ମୋର ଆବସେନ୍ସରେ ସେ ମୋର ବ୍ଲଗ୍ ବନେଇ ଦେଇଛି, ଯାହା ହଉ। So thank you.
Finally କୋଉଠି ଆମେ?
କୋଉଠି ବି ଦେଖାଯାଉନି।
ରାଜମହଲ। ଲାଇଟ୍ କମେଇଯିବେ।
ଲାଇଟ୍ ବଢା କିଛି ଦେଖାଯାଉନି।
ନ ଦେଖାଯାଉ, ତମକୁ ନ ଦେଖାଯାଉ, ମତେ ତ ଦେଖାଯାଉଛି ନା।
ଆମର କାଇଁ
ବିନା ପରମିଶନରେ କହିଲା ବେଳକୁ ସରିଗଲା।
ଆଇସ୍କ୍ରିମ ଗୋଟେ ଖାଇବା, ଆଇସ୍କ୍ରିମ ଦେଇକି।
ବୋଉଲୋ, କେଡେ ଜୋରେ ବର୍ଷା ଆଇଲେଇ।
ଖାଇବା ଆଇସ୍କ୍ରିମ ଦେଇକି।
ଆମେ ଟିକେ ଖାଲି ବସରେ ବସି ପଇଲା ପରେ ତାପରେ ନାଦୁଛି ନାଦୁ, ଯାହା କରୁଛି କରୁ, ଆଉ କିଛି ଅସୁବିଧା ନାହିଁ। ଚାଲ, ଡାଇରେକ୍ଟ ଗାଁରେ ଦେଖାହବ। ଏ ନୂଆ ସଦସ୍ୟ କିଏ ଜଣକ ଏଇନା ଆସିକି ପହଞ୍ଚିକି ଖାଉଛନ୍ତି। ଏଇନା କେତେଟା ଟାଇମ୍ ହେଲାଇଁ? 6ଟା ହବ। ଯାଇଥିଲା ଏକ୍ଜାମ ଦବାକୁ, ତ ସିଏ ବସିକି ଖାଉଛି, ମୁଁ ବି ଯାଉଛି ଖାଇବି ଆଉ ଟିକେ ପରେ।
ଖାଇବାର ଯେମିତି ଇଏ ଦେଖିବୁ।
ବୋପା ମା। ହଁ, ତ ଚାଲନ୍ତୁ, କଣ କରିବା, ଅଳସ ଭାଙ୍ଗି ହଉଛି। କଣ କହିଲୁ? କଣ ଖାଇଛେ ଇଏ ଚେଞ୍ଚି ଦେଇ କହିଦେଲୁ ଟିକେ କଣ ଖାଇଛୁ। ଅବସ୍ଥା 12 ବାଜିଗଲାଣି ଆମର, ଗୋଡ଼ ହାତ ପୁରା ଦରଜ ବିନ୍ଧା ବିନ୍ଧି ହଉଛି।
ବସରେ ଯାଇ ଯାଇକିନା ତମ ଗୋଡ଼ ହାତ ବିନ୍ଧା ବିନ୍ଧି ହଉଛି?
ଯେତିକି ସମୟ ବଇଛୁ, ବସିବା ହଉଛି କଷ୍ଟ, ଜାଣିଛୁ ନା ନାଇଁ? ପେସେନ୍ସ ହେଲାନି ଆମର।
କହନା ଆଉ।
ମୋ ସହିତ କଳି କଣ ଲଗଉଛୁ କିରେ? ହଁ, ଭାର୍ସାସ ତୋର, ହଁ ଭାର୍ସାସ।
କାନ ଫୋନରୁ ମୁଁ ମୋବାଇଲ ରଖୁଛି।
ଏଇଟା ଏଇଗୁଟା ତୋ ଫୋନ କାଇଁ ସେ ନେଇଥିଲା?
ମୁଁ କଣ ଏକ୍ଜାମ ହଉନି, ମୋବାଇଲ ନେଇକି ଏକ୍ଜାମ ହଲକୁ ଯିବି ନା?
ଓ, ମାନେ ତୁ ଆଗ ଘରକୁ ଆସିଥିଲୁ, ତାପରେ ପୁଣି ଥରେ ଗଲୁ, ମାନେ ଫୋନଟା ଥୋଇ ଦେଇକି ଗଲୁ। ଜିତୁ ଭାଇ, ହଉ ଚାଲ।
ଯାଉଛି।
ବୁଲୁ କେମିତି ମାନେ କାମୁଡ଼ିବ ଦେଖୁନୁ କେମିତି ହଉଛି।
ମା କୁଆଡ଼େ
ଟୁଇଁଟେ ହେଇଛି।
ଅଲରେଡ଼ି ତ ଆପଣମାନେ ଦେଖିଲେ ଆଉ ଆସିଲି, ଆଉ ଗୁଡୁ ବି ପଳେଇ ଆସିଥିଲା, ଗୋଟେ ତାର ଏକ୍ଜାମ୍ ଥିଲା, ଦେବାକୁ ଆସିଥିଲା। ଦେନ୍ ଖାଇ ପିଇକି ଟିକେ ଏଇଠି ବସିଥିଲି, ଦେଖିଲା ବେଳକୁ ଏଇ ଚୁଇଁଟା କୁଆଡ଼େ ଗୋଟେ ଆସିଲା। ତ ମାନେ ଏଇ ଛୁଆଟା କୋଉଠି ଗୋଟେ ଗଳିଲା, ତା ମା ତାକୁ ସମ୍ଭାଳିକି ରଖିପାରୁନି, ଗଳିଗଲା। ଆଉ ତ ତା ସହିତ ଟିକେ ମଜାମସ୍ତି କରିକି ଦେନ୍ ରାତିରେ ଖାଇ ଦେଇକି ଶୋଇପଡ଼ିଥିଲି। ଦେନ୍ ଦେଖନ୍ତୁ କାଲି ଆମେ କୁଆଡ଼େ ଗଲୁ।
The next day.
Hi, good morning. ତ ଆମେ ଟିକେ ଯାଉଛୁ ବାସୁଦେବ ମନ୍ଦିର। ଆଉ ଇଏ ପୁରା ଗାଡି ଚଲେଇବାରେ ପୁରା ମାନେ କଣ ଫୋକସ କରିଛି ପୁରା। ଆଉ ଆକାଶଟା ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି ଭାଇ, ପୁରା ମସ୍ତ। ମନି ଖସିଗଲା। ବୋଉଲୋ, କେତେ ଜୋରେ ପବନ ହଉଛି, ଫୋନ ଗଳି ପଡିବ ଭଳିଆ ଲାଗୁଛି। ହାଇ ମିସ୍ ଜଗନ୍ନାଥ। ଓ, ମୁଁ ଫାର୍ଷ୍ଟ ଟାଇମ୍ ଯାଉଛି। ମୁଁ କେମିତି ଆସିବି? ମୁଁ ମେଣ୍ଢାଶାଳ କେବେ ଆସି ହିଁ ନାହିଁ।
ଆକାଶଟା ପୁରା ବଢିଆ ଲାଗୁଛି। କିନ୍ତୁ ଗୋଟେ ହାତରେ କେମିତି ମୁଁ କରିବି ଦେଖେଇଦେଲି।
ସୁନ୍ଦର ଲାଗୁଛି ନା?
ପୁରା ପୁରା ଖାଉଥିଲା।
ଫୋନ ବି ପାଇବନି ନା ଏତେ ଉପରେ।
ଆକାଶଟା ବଢିଆ ଦେଖାଯାଉଛି। ସେଇଠି ତାହେଲେ ଠିଆ ହେଇଛି, ଗୋଟେ ଉଠଉନୁ। କଣ ଅଛି? ଉଠି ଆସୁନି ଜଗନ୍ନାଥ। ଇଆଡ଼େ ନୁହଁ।
ରହ ଟିକେ।
ଜଗନ୍ନାଥ ସିଆଡ଼େ ଦେଖିନୁ ଆଉ। ସେଇ ଜଗନ୍ନାଥ।
ଏଇଟା ଜଗନ୍ନାଥ।
ସେଇ ଜଗନ୍ନାଥ ନା
ଏମାନେ କେବଳ ବାହାରଟା ଦେଖଉଛୁ ମତେ। ମୁଁ ଭାବିଲି ବଢିଆ ହେଇଛି ଲୋ ମନ୍ଦିର ବୋଉ।
କୋଉଠି ନେଇଆଇଲୁ?
ହେ ପ୍ରଭୁ,
ତାହେଲେ ଏଇଠି ଆଗ ଭିତରେ ଉଠେଇଦେବୁ ଭଲ।
ସବୁଆଡେ ଉଠା ହବ, କାଇଁ ବ୍ୟସ୍ତ? ମୁଁ ଆଗ ଟିକେ
ମୁହଁ ସବୁ ପଳିବ।
ହନୁମାନ ମନ୍ଦିର। ଏଇ ଛୁଆକୁ ଦେଖ, ଖାଲି ଫଟୋ ଉଠେଇବା ପାଇଁ କିଲି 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 କିଲି। ହଉ, ଗୋଡ଼ ତାତିଗଲା।
ରିଟର୍ନ କରୁଛୁ। ଦେଖାଯାଉ ଘରେ ଯାଇକି କ'ଣ କ'ଣ ହବ କ'ଣ ନାହିଁ, ଟିକେ ଦେଖିବା। ଆଉ ତ ଚାଲ, ପୁରା ଫୋକସ୍ କରିଛି ଆଉ ଚଲେଇବାରେ ବ୍ଲର୍ ହେଇଯାଉଛି। ହଉ ଚାଲ ଯିବା।
ଏଠି ଆମର ଭେଜ୍ ବିରିୟାନୀ ହେବ ବୋଲି ଚାଉଳକୁ ବତୁରା ହେଇକି ରଖାଯାଇଛି। ଆଉ ଆମର ସବୁ ଏଇଠି ପରିବାକୁ ଛୋଟ ଛୋଟ ପିସ୍ରେ କାଟି ଦେଇକି ତା ଦେହରେ ହଳଦୀ, ଲଙ୍କାଗୁଣ୍ଡ, ମାନେ ଯାହା ଯାହା ସବୁ ଗୁଣ୍ଡ ଅଛି ମିଶା ହେଇଯାଇଛି, ସ୍ୱାଦ ଅନୁସାରେ ଲୁଣ, ଦେନ୍ ତା ଦେହରେ ଦହି ଆଉ ଆମର କ'ଣ ସେଇଟା ପିଆଜ ଫ୍ରାଏ ହେଇଥିବା ପିଆଜକୁ ପକା ହେଇକି ପୁରା ମ୍ୟାରିନେଟ୍ ପିଆଜଟା ମୁଁ ଗୋଳେଇନି, ଆଉ ସେଇଟା ପକେଇ ଦେଇଛି, ଗୋଳେଇବି ବାସ୍, ଏଇଟା ହେଇଗଲା। ଆଉ ସେପଟେ ଆମର କୁକର୍ରେ ବସିଯାଇଛି ଆମର ସୋଲା ବୁଟ। ଦେନ୍ ଏପଟେ ମୁଁ ଟିକେ ଫ୍ରାଏ କରୁଛି ସୋୟାବିନ୍ ବଡ଼ି। ଯେହେତୁ ଭେଜ୍ ବିରିୟାନୀ ମାନେ ବହୁତ ଜିନିଷ ପକେଇବାକୁ, ମାନେ ପକେଇଲେ ହିଁ ଟେଷ୍ଟ ଲାଗେ। ଦେନ୍ ଏଠି ଅଲରେଡ଼ି ଛଣା ହେଇକି ଥୁଆ ହେଇଯାଇଛି କାଜୁ, କିସମିସ୍, ତା ସହିତ ଆମର ପିଆଜର ମାନେ ଫ୍ରାଏ ହେଇଥିବା ପିଆଜ, ଦେନ୍ ଆମର ପନିର। ତ ଆଗକୁ ଦେଖନ୍ତୁ କ'ଣ ହେଉଛି।
ଏପଟେ ଆମର ପାଣି ବସିଯାଇଛି, ଆଉ ଏପଟେ ତେଲ ପକେଇକି ଜିରା ଟିକେ ପକେଇକି ତାପରେ ଯୋଉ ମ୍ୟାରିନେଟ୍ କରାହେଇଥିଲା ସେଇଟା ଆକୁ ପକେଇଦେଲୁ ଡାଇରେକ୍ଟ। ଏଇଟା ତ ଅଛି, ଏଇଟା ବେଶୀ ଫିଟିଯିବ ବୋଲି ସେଥିପାଇଁ କରାହେଇନି। ଆଉ ଏଗୁଡ଼ା ପଡ଼ିବ, ଆଉ ସିଝି ଯାଉ ଟିକେ, ତାପରେ ଆଉ ଏପଟେ ତ ଚାଉଳ ପଡ଼ିବ। ଆଉ ଚାଉଳ ଏଠି ଥୁଆ ହେଇଛି। ଓହୋ, ପଡ଼ିଗଲା ଆମର ସୋୟାବିନ୍କୁ, ଆଉ କ'ଣ ଆମର ଏଇଟା ପନିର। ପିଆଜଟା ତ ଇଏ ହବ। ଏପଟେ ତ ଭାତଟା ବସିଛି।
ଯିବି ଯେ କଣ
ଏଠି ଭାତଟା ହେଇସାରିଛି, କାଢ଼ିକି ଥୋଇ ଦେଇଛୁ। ଏପଟେ ଗ୍ରେଭିଟା ଅଛି।
ଏଠି ତ ଆମର ଗ୍ରେଭିଟା ତିଆରି ହେଉଛି। ଦେନ୍ ତା ସହିତ ସହିତ ମୁଁ ଟିକେ ଏଇଠି ଆମର ଛୋଟ ଟୁଇଁ ବିଲେଇ ସହିତ ଟିକେ ଖେଳୁଥିଲି। ଆକ୍ଚୁଆଲି ସେଇଟା ଚୁଇଁ ବିଲେଇ ନୁହଁ, ସେ ମା ବହୁତ ଥର ଛୁଆ ଜନ୍ମ କରିକି ନିଜ ଛୁଆକୁ କାମୁଡ଼ି ଇଏ କରିକି କ'ଣ କଲାଣି, ତା ଛୁଆର କିଛି ଦେଖା ଦର୍ଶନ ହିଁ ନାହିଁ। ଆଉ ଏପଟେ ଆମର ଷ୍ଟାର୍ଟ ହେଇଯାଇଛି କାର୍ଯ୍ୟକ୍ରମ, ମାନେ ଲେୟରିଂର। ଆଉ ଭାଇ ତ କରୁଛି, ସେ ତ ଆଜ୍ ୟୁଜୁଆଲ୍ ସବୁବେଳେ ବିରିୟାନୀଟା ଭଲ ବନାଏ, ତ ସେ ସେଥିପାଇଁ ହିଁ କରୁଛି। ତାକୁ ଆମେ ତା ଉପରେ ହିଁ ଛାଡ଼ି ଦେଇଛୁ ଆମେ, ଭାଇ ତୁ ଯାହା କର, ଟେଷ୍ଟ ହେବା ଦରକାର, ଟେଷ୍ଟ ହିଁ ସେ ବନାଏ। ଅଲରେଡ଼ି ତ ଆପଣମାନେ ଦେଖିଥିବେ ମୋର ପ୍ରିଭିୟସ୍ ବ୍ଲଗ୍ରେ, ଯେଉଁଟାକି ଆମର ଚିକେନ୍ ବିରିୟାନୀର ରେସିପି ଥିଲା। ଆଉ ଅଲରେଡ଼ି ତ ମୁଁ ସବୁ ସେୟାର କରିଦେଇଛି, ଆଉ କ'ଣ ବା ଅଧିକ କହିବି, ମାନେ କ'ଣ ଲେୟାରିଂ କରାହେଉଛି। ସେ ତ ଆଜ୍ ୟୁଜୁଆଲ୍ ଯାହା ପକାଏ ସବୁ ହିଁ ପକେଇଦେଲା। ଓହୋ ଭାଇରେ, ମୋ ଫୋନ୍ ଧରି ଧରିକା ବହୁତ ଜୋରେ ହାଲିଆ ହେଇଗଲାଣି। ଆଉ ସିଏ ତ କରୁଛି, ମାନେ ତାକୁ କ'ଣ ଲାଗୁଥିବ। ଛାଡ଼, ଯାହା ବି ହେଇଯାଉ, ଆମ ବିରିୟାନୀଟା ଜଲ୍ଦି ଜଲ୍ଦି ହେଇଗଲେ ଆମେ ଜଲ୍ଦି ଜଲ୍ଦି ଟେଷ୍ଟ କରିବୁ। ଆଉ ଯାହା ଯାହା ତ ପକା ହେଉଛି ସେ ତାର ପକେଇବ, ଦେନ୍ ଆଗକୁ ଯାହା ହେବ ଆପଣ ବ୍ଲଗ୍ରେ ରୁହନ୍ତୁ ଆଉ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି ପ୍ଲିଜ୍ do subscribe, ଆଉ ଯେଉଁମାନେ ଦେଖୁଛନ୍ତି ସେୟାର କରିଦିଅନ୍ତୁ ପ୍ଲିଜ୍।
ଏଇନା ଆଉ ଟିକେ ପରେ କାଢିବା। ପାଣି ପଳେଇ ଯାଉଛି ବା, ବାହାରୁନି। କଥା ହେଲା, ହେଇଗଲା।
ଆଉ ଏଇଠି 10 ମିନିଟରେ ରେଡ଼ି ହେଇଗଲା ଆମର ବିରିୟାନୀ। ଯାହା ହଉ, କେତେ ସୁନ୍ଦର ଦେଖାଯାଉଛି। ହଁ, ତ ମୁଁ ବେଶୀ ଚପର ଚପର ହେଇଗଲିଣି। ଏବେ ଆମର ବିରିୟାନୀଟା ରେଡ଼ି ହେଇଯାଇଛି। ଚାଲନ୍ତୁ ଟେଷ୍ଟ କରିବା ଆଣ୍ଡ ଦେଖିବା କେମିତି କ'ଣ ଲାଗୁଛି। ଫାର୍ଷ୍ଟ ଟାଇମ୍ ପାଇଁ ଆମେ ଘରେ ଭେଜ୍ ବିରିୟାନୀ ବନେଇଛୁ, ତ ଟେଷ୍ଟ କେମିତି ଲାଗୁଥିଲା? ଟିକେ ଅଲଣା ଲାଗୁଥିଲା, ବଟ୍ ପରଫେକ୍ଟଲି ସବୁ ଜିନିଷ ହେଇଥିଲା। ସୋ ଚାଲନ୍ତୁ।
ମତେ ଲାଗୁଛି ଅଲଣା ଟିକେ ହେଇଛି। ଚିକେନ ବିରିୟାନୀ ମାନେ ବିରିୟାନୀ ହଉନଥିଲା ହଉନଥିଲା, ହେଲାଠୁ ପୁରା ଦିଥର।
ଆକ୍ଚୁଆଲି ବିରିୟାନୀ ବନେଇବା ବହୁତ ହିଁ କଷ୍ଟ, ମାନେ ମୋତେ ଯାହା ଫିଲ୍ ହେଉଛି ଦେଖିକି, ନ ବନେଇକି ଦେଖିକି ଖାଲି ମୋତେ ଫିଲ୍ ହେଉଛି ଯେ ବହୁତ ଲେନ୍ଦି ପ୍ରୋସେସ୍। ଆଉ ତାକୁ ଯିଏ କରିବ ଭାଇରେ ପୁରା ପେସେନ୍ସର ସହିତ କରିବାକୁ ପଡ଼ିବ। ସେ ଯାହା ବି ହଉ, ଆମର ତ ରେଡ଼ି ହେଇଯାଇଛି ବିରିୟାନୀ। ଆଉ ବିରିୟାନୀ ସହିତ କଚୁମ୍ବର ନହେଲେ ସେଇଟା ତ ହେବନି ଆଉ ଜମିବନି ବି। ସୋ ଆମେ ଟିକେ କଚୁମ୍ବର ବନେଇ ଦେଇଛୁ। ଦେନ୍ ଆ ଦେହରେ ଆଉ ଗୋଟେ ଜିନିଷ, ଆପଣମାନେ ଯଦି ବିରିୟାନୀରେ ଲେମ୍ବୁ ଚିପୁଡ଼ିକି ଉପରେ ଖାଇବେ ନା, ଉଫ୍, ତାର ତ ଟେଷ୍ଟ ମାନେ ପୁରା ଲାଜବାବ, ତ ମୁଁ ଆଉ କହି ପାରିବିନି। ଆପଣମାନେ ଯଦି ଟ୍ରାଏ କରିନଥିବେ ଦେନ୍ ଟ୍ରାଏ କରିବେ ଆଉ ମୋତେ କମେଣ୍ଟ କରି କହିବେ କେମିତି ହିଁ ଲାଗିଲା। ସୋ ଏଇଟା ଥିଲା ଆଜିର ବ୍ଲଗ୍। ପୁଣି ଥରେ ଦେଖା ହେବ ଆପଣମାନଙ୍କ ସହିତ ଗୋଟେ ନ୍ୟୁ ବ୍ଲଗ୍ରେ। So till then tata, take care, bye.